ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 27 ତାରିଖ, ଗୁରୁବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ବଦଳିଲା ପାଣିପାଗ। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 2, ୟୁଟ୍ୟୁବରେ ଖୁବ୍ ଶୀଘ୍ର ମିଳିବ ସ୍ଲିପ୍ ଫିଚର। ଆପେ ଆପେ ବନ୍ଦ ହୋଇଯିବ ଭିଡ଼ିଓ। ୟୁଟ୍ୟୁବ୍ କମ୍ପାନୀ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଆଣିବାକୁ ଯାଉଛି। ୟୁଟ୍ୟୁବ୍ ଖୁବ୍ ଶୀଘ୍ର ପ୍ଲାଟଫର୍ମରେ ସ୍ଲିପ୍ ନାମକ ଏକ ଫିଚର ଆଣିବାକୁ ଯାଉଛି। ୟୁଟ୍ୟୁବ୍ର ସ୍ଲିପ୍ ଫିଚର ଆସିବା ପରେ ଭିଡ଼ିଓ ବା ମ୍ୟୁଜିକକୁ ଅଟୋମେଟିକ୍ ଭାବେ ବନ୍ଦ କରିପାରିବେ। ୟୁଟ୍ୟୁବ୍ର ଅପକମିଂ ଫିଚର ସେହି ଲୋକମାନଙ୍କ ପାଇଁ ଅଧିକ ଲାଭଦାୟକ ରହିବ, ଯେଉଁମାନେ ଭିଡ଼ିଓ ପ୍ଲେ କରି ଶୋଇପଡ଼ୁଛନ୍ତି ଏବଂ ଏଥିରେ ଡାଟା ଅଧିକ ଖର୍ଚ୍ଚ ହେଉଛି। ନମ୍ବର 3, ନିଯୁକ୍ତ ହେବେ ଅବସରପ୍ରାପ୍ତ ମାଧ୍ୟମିକ ଶିକ୍ଷକ। ରାଜ୍ୟରେ ନୂଆ ସରକାର ଗଠନ ହୋଇଛି। ନୂଆ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହୋଇଛି। ଖରା ଛୁଟି ପରେ ବିଦ୍ୟାଳୟରେ ପାଠପଢ଼ା ଜାରି ରହିଛି। କିନ୍ତୁ ଅଧିକାଂଶ ବିଦ୍ୟାଳୟରେ ଆବଶ୍ୟକତା ଅନୁସାରେ ଶିକ୍ଷକ ନାହାନ୍ତି। ଏହି ସମସ୍ୟାକୁ ଦୂରାଇବା ପାଇଁ ଗଣଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ସରକାରୀ, ସମ୍ପୂର୍ଣ୍ଣ ଅନୁଦାନପ୍ରାପ୍ତ ଓ ବ୍ଲକ ଗ୍ରାଣ୍ଟ ହାଇସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକ ପଢ଼ାଇବେ ବୋଲି ବିଭାଗ ନିଷ୍ପତ୍ତି ନେଇଛି। ଚଳିତ ଶିକ୍ଷାବର୍ଷରେ 4580 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାକୁ ଅନୁମତି ମିଳିଛି। ସେମାନଙ୍କ କାର୍ଯ୍ୟକାଳ 2025 ମାର୍ଚ୍ଚ, ଅର୍ଥାତ୍ ନୂତନ ଶିକ୍ଷକ ନିଯୁକ୍ତି ଯାଏଁ ବଳବତ୍ତର ରହିବ। କିପରି ଏହି ଅତିଥି ଶିକ୍ଷକ ନିଯୁକ୍ତି ହେବେ, ତାକୁ ଜିଲ୍ଲା ଶିକ୍ଷା ଅଧିକାରୀ ସୁନିଶ୍ଚିତ କରାଇବେ। ନମ୍ବର 4, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଡାଲି ଚାଉଳ ସହ ସରକାର ଦେବେ 5000। ଏହି ଦିନ ମିଳିବ ଟଙ୍କା। ରାଜ୍ୟରେ ଗରିବ କଲ୍ୟାଣ ଉପରେ ଧ୍ୟାନ ଦେଇଥିବା ସମୟ ସମୟରେ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ କାର୍ଡ଼ଧାରୀମାନେ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କ ପାଇଁ ମୋଦି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ମାସରେ ସବସିଡ଼ିରେ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ଗହମ ଓ ଚାଉଳ ସହିତ ଚିନି ମଧ୍ୟ ଯୋଗାଇ ଦିଆଯାଉଛି। ରାସନ କାର୍ଡ଼ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଘୋଷଣା ମୁତାବକ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟି ଅଛି ଓ ଆପଣଙ୍କ ବୟସ 18ରୁ 42 ମଧ୍ୟରେ ଅଛି, ତେବେ ଆପଣ ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ କରି ହିତାଧିକାରୀ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଅଟଳ ପେନ୍ସନ୍ ଯୋଜନାରେ ଯୋଡ଼ି ହେବା ଲାଗି 18ରୁ 40 ବର୍ଷର ବୟସ ନିର୍ଦ୍ଧାରିତ କରାଯାଇଛି। ଏହି ସ୍କିମ୍ ଅଧୀନରେ ପେନ୍ସନ୍ ପାଇବା ଲାଗି ଅତି କମରେ 20 ବର୍ଷ ଯାଏଁ ଟଙ୍କା ରଖିବାକୁ ପଡ଼ିଥାଏ। ଏହାପରେ 60 ବର୍ଷ ହେବା ମାତ୍ରେ ଆପଣଙ୍କୁ ପେନ୍ସନ୍ ମିଳିବା ଆରମ୍ଭ ହୋଇଥାଏ। ସ୍କିମ୍ ସହ ଯୋଡ଼ି ହେବା ଲାଗି ଆପଣଙ୍କ ପାଖରେ ବ୍ୟାଙ୍କ ଅଥବା ପୋଷ୍ଟ ଅଫିସର ଆକାଉଣ୍ଟ ଥିବା ଜରୁରୀ। ଯଦି ଆପଣଙ୍କ ବୟସ 25 ବର୍ଷ, ତେବେ ଏହି ସ୍କିମ୍ରେ ପ୍ରତି ମାସରେ 367 ଟଙ୍କା ନିବେଶ କରି 5000 ଟଙ୍କା ପେନ୍ସନ୍ ପାଇପାରିବେ। ଅର୍ଥାତ୍ ଦୈନନ୍ଦିନ ଆପଣଙ୍କୁ 12 ଟଙ୍କା ଦେବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ମିଳିବ। ନମ୍ବର 5, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 72,220 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,240 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 66,240 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 72,220 ଟଙ୍କା ହୋଇଛି। ନମ୍ବର 6, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଗାମୀ ଜୁଲାଇ 6 ତାରିଖରେ ଓଡ଼ିଶା ଆସିବେ ବୋଲି ଜଣାଯାଇଛି। ସେ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବେ। ଏହାପରେ ସେ ଜୁଲାଇ 6ରୁ 9 ତାରିଖ ମଧ୍ୟରେ ପୁରୀ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଏବେଠାରୁ ଆରମ୍ଭ ହେଲାଣି ପ୍ରସ୍ତୁତି। ନମ୍ବର 7, ଦେଶରେ ଲାଗୁ ହେଲା ନୂଆ ଦୂରସଞ୍ଚାର ଅଧିନିୟମ। ଜାଣନ୍ତୁ ଆଇନରେ କ'ଣ ରହିଛି। ଦେଶରେ ବୁଧବାର ନୂଆ ସଞ୍ଚାର ଆଇନ ଲାଗୁ ହୋଇଛି। ନରେନ୍ଦ୍ର ମୋଦିଙ୍କ ସରକାରରେ ଗତ ବର୍ଷ ସଂସଦରେ ଏହି ଅଧିନିୟମ ଗୃହୀତ ହୋଇଥିଲା, ଯାହାକି 26 ଜୁନ୍ 2024ରେ ଲାଗୁ କରାଯାଇଛି। ଦୂରସଞ୍ଚାର ଅଧିନିୟମ 2023, ଦୂରସଞ୍ଚାର ଆଇନ, ଭାରତୀୟ ଟେଲିଗ୍ରାଫ ଅଧିନିୟମ 1885 ଓ ଭାରତୀୟ ୱାୟାରଲେସ୍ ଟେଲିଗ୍ରାଫ ଅଧିନିୟମ 1933ର ସ୍ଥାନ ନେଇଛି। ନୂଆ ଅଧିନିୟମ ଦୂରସଞ୍ଚାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ପ୍ରଗତିକୁ ସମ୍ବୋଧିତ କରୁଛି। ନମ୍ବର 8, ସରକାର ଦେଉଛନ୍ତି ଝିଅଙ୍କ ବିବାହ ପାଇଁ 2.5 ଲକ୍ଷ ଟଙ୍କା। ଏହି ଯୋଜନାର ନାମ ହେଉଛି ବିବାହ ପ୍ରୋତ୍ସାହନ ଯୋଜନା।
ଏହି ଯୋଜନାରେ ସରକାର ବିବାହ ପାଇଁ ଆପଣଙ୍କୁ କିଛି ଅର୍ଥ ଯୋଗାଇ ଦେଉଛନ୍ତି। ଦେଶରେ ଆଜିର ସମୟରେ ବି ଡିଜିଟାଲ ଯୁଗରେ ପାଦ ଥାପିଥିଲେ ସୁଦ୍ଧା ଏବେ ବି ଉପାନ୍ତ ଅଞ୍ଚଳ ତଥା ଛୋଟ ଛୋଟ ସହରଗୁଡ଼ିକରେ ଜାତି ପ୍ରଥା ରହିଥିବା ଦେଖିବାକୁ ମିଳିଥାଏ। କେତେକ ଅଞ୍ଚଳ ତଥା ଗ୍ରାମରେ ଅନ୍ୟ ଜାତିରେ ବିବାହ କଲେ ବର କିମ୍ବା କନ୍ୟାକୁ ବାସନ୍ଦର ଶିକାର ହେବାକୁ ପଡ଼ିଛି। ତେବେ ସରକାର ଏହାକୁ ଦୂର କରିବାକୁ ସରକାର ବିବାହ ପ୍ରୋତ୍ସାହନ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ମୁତାବକ ଯଦି ଜଣେ ଯୁବକ ବା ଯୁବତୀ ଅନ୍ୟ ଜାତି ତଥା କୌଣସି ଦଳୀୟ ସମାଜରେ ନିଜ ଜୀବନସାଥୀ ବାଛିବେ, ତେବେ ସେମାନଙ୍କୁ ସରକାର ପୁରସ୍କାର ସ୍ୱରୂପ 2.5 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ନବଦମ୍ପତିଙ୍କୁ ବିବାହର ଏକ ବର୍ଷ ମଧ୍ୟରେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଉଭୟଙ୍କ ଆଧାର କାର୍ଡ଼, ଆବାସ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, voter ID card, PAN card, ବିବାହ ପ୍ରମାଣପତ୍ର, ବ୍ୟାଙ୍କ ଖାତା ଆଦି ଦସ୍ତାବିଜର ଆବଶ୍ୟକତା ରହିଛି। ନମ୍ବର 9, ଅଲିମ୍ପିକ୍ସ ପାଇଁ ହକି ଟିମ୍ ଘୋଷଣା। ହରମନପ୍ରୀତ ସିଂ କ୍ୟାପ୍ଟେନ୍, ଓଡ଼ିଶାର ଜଣେ ଖେଳାଳିଙ୍କୁ ସୁଯୋଗ। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତୀୟ ହକି ଟିମ୍ ଘୋଷିତ। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ 19 ଜଣିଆ ହକି ଦଳ ଘୋଷଣା କରାଯାଇଛି। ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ରୋହିଦାସଙ୍କୁ ସୁଯୋଗ ମିଳିଛି। ସେହିପରି ହାର୍ଦ୍ଦିକ ସିଂଙ୍କୁ ଅଧିନାୟକ କରାଯାଇଛି। ପ୍ୟାରିସ୍ ଅଲିମ୍ପିକ୍ସରେ ପାଞ୍ଚ ଜଣ ନବାଗତଙ୍କୁ ମଧ୍ୟ ସୁଯୋଗ ମିଳିଛି। ନମ୍ବର 10, ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ବିଜେପି ସରକାର ଗଠନ ପରେ ପ୍ରଥମ ଦିଲ୍ଲୀ ଗସ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଓ ପ୍ରଭାତୀ ପରିଡ଼ା ଆଜି ଯାଇପାରନ୍ତି ଦିଲ୍ଲୀ। ରାଜ୍ୟରେ ବିଜେପି ସରକାର ହେବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ଯିବା ନେଇ ସୂଚନା ରହିଛି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବାର ସୂଚନା ରହିଛି। ନମ୍ବର 11, ଜୁଲାଇ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇ 3 ତାରିଖରେ ମେଘାଳୟରେ ବ୍ୟାଙ୍କ ଛୁଟି ରହିବ। ଜୁଲାଇ 6 ତାରିଖରେ ଏମ୍ଏଚ୍ଆଇପି ଦିନରେ ମିଜୋରାମ ଏବଂ ଆଇଜଲରେ ବ୍ୟାଙ୍କ ଖୋଲିବ ନାହିଁ। ଜୁଲାଇ 7 ତାରିଖ ରବିବାର ଦେଶର ସମସ୍ତ ବ୍ୟାଙ୍କ ଛୁଟି। ଜୁଲାଇ 8ରେ କଙ୍ଗ ରଥଯାତ୍ରା ଅବସରରେ ମଣିପୁର ଏବଂ ଇମ୍ଫାଲରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁଲାଇ 9ରେ ଡକ୍ସପା ସେଜି ଅବସରରେ ସିକିମ୍ ଏବଂ ଗ୍ୟାଙ୍ଗଟକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁଲାଇ 13 ତାରିଖରେ ଦ୍ୱିତୀୟ ଶନିବାର ସମସ୍ତ ବ୍ୟାଙ୍କ ଛୁଟି ରହିବ। ଜୁଲାଇ 14ରେ ରବିବାର ସର୍ବସାଧାରଣ ପାଇଁ ବ୍ୟାଙ୍କ ଛୁଟି ରହିବ। ଜୁଲାଇ 16ରେ ହରେଲା ଅବସରରେ ଡେରାଡୁନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁଲାଇ 17ରେ ମହରମ ଅବସରରେ ଦେଶର ଅଧିକାଂଶ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ଜୁଲାଇ 21 ତାରିଖରେ ରବିବାର ବ୍ୟାଙ୍କ ଖୋଲା ରହିବ ନାହିଁ। ଜୁଲାଇ 27 ତାରିଖରେ ଚତୁର୍ଥ ଶନିବାର ହେତୁ ସମସ୍ତ ବ୍ୟାଙ୍କ ଛୁଟି ରହିବ। ଜୁଲାଇ 28 ତାରିଖରେ ରବିବାର ହେତୁ ସମସ୍ତ ବ୍ୟାଙ୍କ ଛୁଟି ରହିବ। ନମ୍ବର 12, 7 ଦିନ ଜୁଲାଇ ମାସରେ ବନ୍ଦ ରହିବ ସ୍କୁଲ। ଜୁଲାଇ 13 ତାରିଖରେ ଶନିବାର ମାସର ଦ୍ୱିତୀୟ ଶନିବାର ସ୍କୁଲ ଛୁଟି। ଜୁଲାଇ 8 ରବିବାର, ତେଣୁ ସ୍କୁଲ ଛୁଟି। ଜୁଲାଇ 14 ମଧ୍ୟ ରବିବାର। 20 ଏବଂ 27 ଜୁଲାଇ ମଧ୍ୟ ରବିବାର, ଏହି ଦିନ ସ୍କୁଲ ବନ୍ଦ ରହିବ। ଜୁଲାଇ 27 ତାରିଖ ଶନିବାର ଏବଂ ଚତୁର୍ଥ ଶନିବାର ଅନେକ ବିଦ୍ୟାଳୟ ଛୁଟି ଦିନ। ବୁଧବାର ଜୁଲାଇ 17 ହେଉଛି ମହରମ, ତେଣୁ କିଛି ବିଦ୍ୟାଳୟ ବନ୍ଦ ରହିପାରେ। ଜୁଲାଇ 18 ତାରିଖ ରବିବାର ମଧ୍ୟ କିଛି କ୍ୟାଲେଣ୍ଡରରେ ମହରମ, ତେଣୁ କିଛି ବିଦ୍ୟାଳୟ ଛୁଟି ହୋଇପାରେ। ନମ୍ବର 13, ପ୍ରତିବର୍ଷ 30 ଲକ୍ଷ ଲୋକଙ୍କର ମଦ ପାଇଁ ଯାଉଛି ଜୀବନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଏ ବିଷୟରେ ସୂଚନା ଦେଇଛି। WHO ଜଣାଇଛି ଯେ ପ୍ରତିବର୍ଷ ଏହା ବଢ଼ି ବଢ଼ି ଚାଲିଛି। ଆହୁରି ମଧ୍ୟ ସୂଚନା ମିଳିଛି ଯେ ସାରା ଦୁନିଆରେ ପ୍ରାୟ 20 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେଉଛି, ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି। ମଦ କାରଣରୁ ହେଉଥିବା ହିଂସା ଏବଂ ଦୁର୍ବ୍ୟବହାର କରୁଛନ୍ତି ତଥା ଏହା ଅନେକ ପ୍ରକାର ରୋଗ ବି ସାମ୍ନା କରୁଛନ୍ତି ଲୋକ। ନମ୍ବର 14, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇ ଏହାର ତଦନ୍ତ ଜାରି ରଖିଛି। ଏହାର ଦୁଇଜଣିଆ ଟିମ୍ ବିହାର ପୋଲିସର ଆର୍ଥିକ ଅପରାଧ ଶାଖାଠାରୁ ଦରପୋଡ଼ା ପ୍ରଶ୍ନପତ୍ର, ମୋବାଇଲ ଫୋନ୍ ଏବଂ ଲାପଟପ୍ ଆଦି ସଂଗ୍ରହ କରିଛି। ଏହାକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ। ନମ୍ବର 15, ଭାରତୀୟ ରେଲୱେରେ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଆର୍ଆର୍ବି ଗ୍ରୁପ୍ ଡି ପାଇଁ 1,03,769 ପଦବୀ ଖାଲି ରହିଛି। ଖାଲି ପଡ଼ିଥିବା ପଦବୀ ପାଇଁ ପରୀକ୍ଷା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ନମ୍ବର 16, ଓଡ଼ିଶାରେ ବନ୍ଦ ହେବ ମଦ, ନିଶାମୁକ୍ତ ହେବ ସାରା ରାଜ୍ୟ। ଓଡ଼ିଶାରେ ମଦ ଉପରେ ଲାଗିବ ରୋକ, ସାରା ରାଜ୍ୟରେ କମିବ ନିଶା ବ୍ୟବହାର। ରାଜ୍ୟରେ ପର୍ଯ୍ୟାୟକ୍ରମେ କମିବ ମଦ କାରବାର। ଏଥିଲାଗି ଅଣ୍ଟା ଭିଡ଼ିଲାଣି ନୂଆ ସରକାର ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନମ୍ବର 17, ଜାତୀୟ ସ୍ୱାସ୍ଥ୍ୟ ମିଶନ ସମୀକ୍ଷା ବୈଠକ, 15 ମିନିଟରେ ପହଞ୍ଚିବ 108। ମାତ୍ର 15 ମିନିଟରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବ। ଫଳରେ ଆଉ ରୋଗୀଙ୍କୁ ଡାକ୍ତରଖାନାରେ 108 ଆମ୍ବୁଲାନ୍ସରେ ପହଞ୍ଚାଇବାରେ ବିଳମ୍ବ ହେବ ନାହିଁ। ଏଥିସହ ରାଜ୍ୟର ସିଏଚ୍ସି ଗୁଡ଼ିକ 24 ଘଣ୍ଟା ଖୋଲା ରହିବ। ସେହିପରି ସବୁ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିୟମିତ ବ୍ୟବଧାନରେ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ।
ଏଥିନିମନ୍ତେ ସ୍ଥାୟୀ ଯୋଗ ପ୍ରଶିକ୍ଷକ ନିଯୁକ୍ତି ପାଇବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ନମ୍ବର 18, ହଜାରେ ଲୋକଙ୍କ ସମସ୍ୟା ବୁଝିଲେ ମୁଖ୍ୟମନ୍ତ୍ରୀ। ଅସୁସ୍ଥ ଉର୍ମିଳାଙ୍କୁ ନିଜ ହାତରେ ପିଆଇଲେ ପାଣି। ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ସମସ୍ୟା କହିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ନୟାଗଡ଼ରୁ ଆସିଥିବା ଉର୍ମିଳା ସାହୁ। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ନିଜ ହାତରେ ତାଙ୍କୁ ପାଣି ପିଆଇଦେଲେ। ତାପରେ ସାମାନ୍ୟ ସୁସ୍ଥ ଅନୁଭବ କଲେ ଉର୍ମିଳା। ନମ୍ବର 19, ନିଯୁକ୍ତି ପାଇବେ 19,000 ନୂଆ ଶିକ୍ଷକ। ଖାଲି ପଡ଼ିଥିବା ସ୍କୁଲରେ ଶିକ୍ଷକ ପଦବୀ ପୂରଣ ହେବ। ବିଭାଗ ପକ୍ଷରୁ ତିଆରି ହୋଇଛି ରୋଡ୍ ମ୍ୟାପ୍। ଏହା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହା ସହ ସ୍କୁଲ ନ ଆସୁଥିବା ପିଲାଙ୍କୁ ସ୍କୁଲ ଆସିବା ପାଇଁ ଅଭିଭାବକମାନଙ୍କ ସହ ଆଲୋଚନା ହେବ। ତା ସହିତ ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ବିଭାଗ ତତ୍ପର ରହିଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଚେଷ୍ଟା କରାଯିବ। ପ୍ରାଥମିକ ଶିକ୍ଷକମାନଙ୍କର ବହୁଦିନର ସମସ୍ୟା ସମାଧାନ ପାଇଁ ବ୍ୟବସ୍ଥା କରାଯିବ। ଶିକ୍ଷକମାନେ ଏବେ ରାଜରାସ୍ତାରେ ନୁହେଁ, ବରଂ ସ୍କୁଲରେ ପାଠ ପଢ଼ାଇବାର ସର୍ବାଧିକ ନଜର ରହିବ। ସେହିପରି 5ଟି ସ୍କୁଲରେ କ'ଣ ହୋଇଛି, କ'ଣ ହୋଇନାହିଁ, ତାହାର ଆଲୋଚନା ହେବ। କାର୍ଯ୍ୟରେ ଦୁର୍ନୀତି ହୋଇଥିଲେ ଆକ୍ସନ୍ ନେବ ବିଭାଗ। ଏହା ସହ ବଦଳି ହୋଇପାରେ ଡ୍ରେସ୍ କୋଡ୍। ଅନୁସୂଚିତ ଜନଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା, ହଷ୍ଟେଲ ଓ ଅନ୍ୟାନ୍ୟ ସୁବିଧା ଉପରେ ବିଭାଗ ଯାଞ୍ଚ କରୁଛି। ନମ୍ବର 20, ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ଟ୍ୟାବ୍ରେ ଅପଲୋଡ୍ ହେବ ସ୍କୁଲ ତଥ୍ୟ। ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ବିଦ୍ୟାଳୟରେ କୌଣସି ତଥ୍ୟ ଆଉ କାଗଜରେ ଲେଖା ହୋଇ ରହିବ ନାହିଁ। ଏଣିକି ଏସବୁ ତଥ୍ୟ ଟାବଲେଟ୍ରେ ଅପଲୋଡ୍ ହେବ। ଏଥିରେ ପିଲା ଓ ଶିକ୍ଷକଙ୍କ ଉପସ୍ଥାନଠାରୁ ଆରମ୍ଭ କରି ସ୍କୁଲରେ ଆର୍ଥିକ କାରବାର ପର୍ଯ୍ୟନ୍ତ ସବୁ ରହିବ। ଏହା ହେଲେ ସ୍କୁଲ ସିଧାସଳଖ ସଚିବାଳୟ ସହ ଯୋଡ଼ି ହୋଇଯିବ ଏବଂ ମନ୍ତ୍ରୀ, ସଚିବ ସ୍କୁଲକୁ ନ ଯାଇ ରାଜଧାନୀରେ ବସି ବିଦ୍ୟାଳୟର ସବୁକିଛି ନିରୀକ୍ଷଣ କରିପାରିବେ। ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଏଥିପାଇଁ ସବୁ ସ୍କୁଲକୁ ପ୍ରଦାନ କରାଯିବ ଗୋଟିଏ ଲେଖାଏଁ ଟ୍ୟାବଲେଟ୍। ଏକ ଘରୋଇ ସଂସ୍ଥାକୁ ଟ୍ୟାବ୍ ଯୋଗାଇ ଦେବାକୁ ଚିଠି କରାଯାଇଛି। ଆଗକୁ କେବଳ ପ୍ରାଥମିକ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଟ୍ୟାବ୍ ବଣ୍ଟନ କରାଯାଇଥିଲା। ଏବେ କିନ୍ତୁ ରାଜ୍ୟର ସବୁ ବିଦ୍ୟାଳୟର ତଥ୍ୟ ନିରୀକ୍ଷଣ କରିବାକୁ ଏହି ଟ୍ୟାବ୍ ଯୋଗାଇ ଦିଆଯିବ। ନମ୍ବର 21, ଓମ୍ ବିର୍ଲା ହେଲେ ଲୋକସଭା ବାଚସ୍ପତି। କେ ସୁରେଶଙ୍କୁ ହରାଇ ନିର୍ବାଚିତ। ପୁଣିଥରେ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। କେ ସୁରେଶଙ୍କୁ ହରାଇ ନିର୍ବାଚିତ ହେଲେ ଓମ୍ ବିର୍ଲା। ଦ୍ୱିତୀୟ ଥର ପାଇଁ ସେ ନିର୍ବାଚିତ ହୋଇଛନ୍ତି। ତେବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ସେ ତାଙ୍କୁ ଆସନରେ ବସାଇଥିଲେ। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ପ୍ରୋଟେମ୍ ସ୍ପିକର ଦାୟିତ୍ୱ ତୁଲାଇଥିବା ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଧନ୍ୟବାଦ ଦେଇଥିଲେ। କହିବାକୁ ଗଲେ ବିଜେପି ସାଂସଦ ଓମ୍ ବିର୍ଲା 18ତମ ଲୋକସଭାର ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ନମ୍ବର 22, ଥମୁନି କେଜରିୱାଲଙ୍କ ଅଡୁଆ। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ବାନ୍ଧିଲା ସିବିଆଇ। କେଜରିୱାଲଙ୍କୁ ଝଟକା ପରେ ଲାଗିଛି ଝଟକା। ମଙ୍ଗଳବାର କୋର୍ଟରୁ ସିବିଆଇ ଗିରଫ କରିଥିବା ବେଳେ ଆଜି ପୁଣିଥରେ ଗିରଫ କରିଛି ସିବିଆଇ।